ନମସ୍କାର, ନ୍ୟାୟବାଦୀ ସକାଳର ଖବରକୁ ଆପଣମାନଙ୍କୁ ସ୍ୱାଗତ। ଲକଡାଉନ ଖୋଲିଲା, କିନ୍ତୁ ସଟଡାଉନ ପୁଣି ଲାଗିଲା, ଯାହାଫଳରେ 3000ରୁ ଅଧିକ ସ୍ମଲ ଏବଂ ବିଗ୍ ଇଣ୍ଡଷ୍ଟ୍ରି ଆଜି ବିପଦରେ ଅଛନ୍ତି ଏବଂ ଏହି ଇଣ୍ଡଷ୍ଟ୍ରିରେ କାମ କରୁଥିବା 50,000 ୱାର୍କର ମାନଙ୍କ ଭବିଷ୍ୟତ ମଧ୍ୟ ପୁଣି ଅନ୍ଧକାରକୁ ଯାଇଛି। ବହୁଦିନ ଧରି ଇଣ୍ଡଷ୍ଟ୍ରି ଗୁଡ଼ିକ ଲକଡାଉନ ଯୋଗୁଁ ବନ୍ଦ ଥିଲା, କିନ୍ତୁ ହଠାତ୍ କେନ୍ଦ୍ର ସରକାରଙ୍କ ଲକଡାଉନକୁ ଅନଲକ୍ କରିବା ପରେ ରାଜ୍ୟ ସରକାର ପୁଣି ଲକଡାଉନରେ ସଟଡାଉନ ପୁରେଇବା ପରେ ଓଡ଼ିଶାର ମଞ୍ଚେଶ୍ୱର ସମେତ ଅନ୍ୟ ଅଞ୍ଚଳରେ ଥିବା ସମସ୍ତ ଇଣ୍ଡଷ୍ଟ୍ରି ଗୁଡ଼ିକ ଏବେ ଦ୍ୱନ୍ଦ୍ୱରେ ଅଛନ୍ତି। କାରଣ ଏହି ସଟଡାଉନ ଟାଇମରେ ଇଣ୍ଡଷ୍ଟ୍ରି ଏବଂ ଫ୍ୟାକ୍ଟ୍ରିକୁ କିଭଳି ଭାବରେ କାର୍ଯ୍ୟକ୍ଷମ କରାଯାଇପାରିବ, ତାର ସମ୍ପୂର୍ଣ୍ଣ ଗାଇଡଲାଇନ ବାହାରି ନାହିଁ। ତେଣୁ ଏହି ଗାଇଡଲାଇନ ଦେବା ପାଇଁ Association of Industrial Entrepreneur of ଭୁବନେଶ୍ୱରର ପ୍ରେସିଡେଣ୍ଟ ଶ୍ରୀ ବିଦ୍ୟୁତ ମହାନ୍ତି ସରକାରଙ୍କୁ ଅନୁରୋଧ କରିଛନ୍ତି। ରାଜ୍ୟରେ ଚାଲିବ ପାଞ୍ଚଟି ସ୍ୱତନ୍ତ୍ର ଟ୍ରେନ୍। ରାଜ୍ୟବାସୀଙ୍କ ସୁବିଧା ନିମନ୍ତେ ରେଳବାଇ ପକ୍ଷରୁ ପାଞ୍ଚଟି ସ୍ୱତନ୍ତ୍ର ଟ୍ରେନ୍ ଚଳାଚଳ ନିମନ୍ତେ ନିଷ୍ପତ୍ତି ହୋଇଛି। ଜୁନ୍ 8 ତାରିଖରୁ ଏହି ଟ୍ରେନ୍ ଗୁଡ଼ିକ ଚାଲିବ ବୋଲି ସୂଚନା ମିଳିଛି। ଏହିସବୁ ଟ୍ରେନ୍କୁ ସ୍ୱତନ୍ତ୍ର ଟ୍ରେନ୍ ଭାବରେ ଗଣାଯିବ ଏବଂ ପରିସ୍ଥିତି ସ୍ୱାଭାବିକ ହେବା ପରେ ଏହା ଗଡ଼ିବ କି ନାହିଁ, ତାହା ସ୍ପଷ୍ଟ ହୋଇନାହିଁ। ଆସନ୍ତା ଜୁନ୍ 8 ତାରିଖରୁ 30 ତାରିଖ ଯାଏ 2020 ଯାଏଁ ଚଳାଚଳ ପାଇଁ ବିଜ୍ଞପ୍ତି ପ୍ରକାଶ କରିଛି ରେଳବାଇ। ତେବେ ଶନିବାର ଓ ରବିବାର ଏହି ସ୍ଥାନୀୟ ଟ୍ରେନ୍ ଚଳାଚଳ କରିବ ନାହିଁ। ଚଳାଚଳ କରୁଥିବା ଟ୍ରେନ୍ ଗୁଡ଼ିକ ହେଉଛି ଭୁବନେଶ୍ୱର ବଲାଙ୍ଗୀର ସ୍ୱତନ୍ତ୍ର ଟ୍ରେନ୍ 5 ଦିନ, ଭୁବନେଶ୍ୱର ଭଦ୍ରକ ଭୁବନେଶ୍ୱର ସ୍ୱତନ୍ତ୍ର ଟ୍ରେନ୍ 5 ଦିନ, ଭୁବନେଶ୍ୱର ବ୍ରହ୍ମପୁର ସ୍ୱତନ୍ତ୍ର ଟ୍ରେନ୍ 5 ଦିନ, ସମ୍ବଲପୁର ଖୋର୍ଦ୍ଧା ରୋଡ ସମ୍ବଲପୁର ସ୍ୱତନ୍ତ୍ର ଟ୍ରେନ୍ 5 ଦିନ, ଭୁବନେଶ୍ୱର କୋରାପୁଟ ଭୁବନେଶ୍ୱର ସ୍ୱତନ୍ତ୍ର ଟ୍ରେନ୍ ଭାୟା ସମ୍ବଲପୁର ରାୟଗଡ଼ା ସପ୍ତାହକୁ ତିନି ଥର। କୋରାପୁଟ ଭୁବନେଶ୍ୱର ଦୂରଗାମୀ ସ୍ୱତନ୍ତ୍ର ଟ୍ରେନ୍ ଶନିବାର ଦିନ ଚଳାଚଳ ଆରମ୍ଭ କରିବ। ସେହିପରି ଆରକ୍ଷଣ କେନ୍ଦ୍ରଗୁଡ଼ିକୁ ଆଇଆରସିଟିସି ୱେବସାଇଟ୍ ଜରିଆରେ ଟିକଟ କରାଯାଇ ପାରିବ। ସେହିପରି ଯେଉଁ ଯାତ୍ରୀମାନଙ୍କର ଟିକେଟ କନଫର୍ମ ଥିବ, ସେଇମାନେ କେବଳ ଏହି ଟ୍ରେନ୍ ଯୋଗେ ଯାତ୍ରା କରିପାରିବେ ବୋଲି ସୂଚନା ମିଳିଛି। ଏହା ବ୍ୟତୀତ ପୂର୍ବରୁ ଚାଲୁଥିବା ସ୍ୱତନ୍ତ୍ର ଟ୍ରେନ୍ ନୂଆଦିଲ୍ଲୀ ଭୁବନେଶ୍ୱର, ଭୁବନେଶ୍ୱର ମୁମ୍ବାଇ, ଭୁବନେଶ୍ୱର ହାୱଡ଼ା ପୂର୍ବବତ୍ ଚଳାଚଳ ରହିବ। ଶ୍ରୀ ଜଗନ୍ନାଥଙ୍କ ସେନାପଟା ଓ ବାହୁଟ ସେବା ପାଇଁ ସାକ୍ଷୀ ଗୋପାଳରୁ ପଠାଗଲା ବଉଳ ଗଛ। ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ସ୍ନାନ ଯାତ୍ରା ଓ ରଥଯାତ୍ରା ସେବା ପାଇଁ ମଙ୍ଗଳବାର ନିର୍ଜଳା ଏକାଦଶୀ ଦିନ ବଉଳ କାଠ ସାକ୍ଷୀ ଗୋପାଳରୁ ପଠାଯାଇଛି। କାହିଁ କେଉଁ କାଳରୁ ପରମ୍ପରା ଅନୁସାରେ ବଉଳ କାଠ ପ୍ରତିବର୍ଷ ବଉଳ କାଠ ଏଠାରୁ ଯାଇଥାଏ। ସାକ୍ଷୀ ଗୋପାଳ ହାଟସାହିର ଋଷିକେଶ ମହାନ୍ତିଙ୍କ ବଗିଚାରେ ଥିବା ବଉଳ ଗଛ ଜଗନ୍ନାଥ ମନ୍ଦିର ପ୍ରଶାସନ ପକ୍ଷରୁ ଚିହ୍ନଟ କରାଯାଇଥିଲା। ଶ୍ରୋତ୍ରିୟ ବ୍ରାହ୍ମଣମାନଙ୍କ ଦ୍ୱାରା ବୃକ୍ଷ ମୂଳ ସଂସ୍କାର ପୂଜା, ହୋମ, ଆଳତି କରାଯାଇ ସୁପରଭାଇଜର ସୁଦର୍ଶନ ମେକାପ ମହାପ୍ରଭୁଙ୍କ ଆଜ୍ଞାମାଳ ବୃକ୍ଷରେ ବାନ୍ଧିଥିଲେ। ଭୋଇ ସେବକ ସର୍ଦ୍ଦାର ରବି ଭୋଇ ଓ କାର୍ତ୍ତିକ ଭୋଇ ବୃକ୍ଷକୁ ନୂତନ କୁରାଢ଼ୀରେ ଛେଦନ କରିଥିଲେ। ସତ୍ୟବାଦୀ ବ୍ଲକ ପ୍ରଶାସନ ପକ୍ଷରୁ ବିଡିଓ ସରୋଜ କୁମାର ଦତ୍ତ, ଆଇଆଇସି ଦେବୀ ପ୍ରସାଦ ପାତ୍ର, ଜିଲ୍ଲା ପରିଷଦ ସଭ୍ୟ ପ୍ରହ୍ଲାଦ ଘଟୁଆରୀ, ସାକ୍ଷୀଗୋପାଳ ମନ୍ଦିର କାର୍ଯ୍ୟନିର୍ବାହୀ ଅଧିକାରୀ କୈଳାସ ମିଶ୍ରଙ୍କ ସହିତ ବିଶ୍ୱଜିତ ମିଶ୍ର, ସତ୍ୟବାଦୀ ସଂସ୍କୃତି ସୁରକ୍ଷା ମଞ୍ଚର ସମ୍ପାଦକ କିଶୋର ମହାପାତ୍ର ପ୍ରମୁଖ ସେଠାରେ ଉପସ୍ଥିତ ରହିଥିଲେ। ଶଗଡ଼ରେ ଗଛ ଲଦାଯାଇ ଘଣ୍ଟ କାହାଳି ବଜାଇ ବଜାର ପରିକ୍ରମା କରି ବ୍ଲକ ଛକରେ ପୁରୀକୁ ଶଗଡ଼ିକୁ ମେଲାଣି ଦିଆଯାଇଥିଲା। ସକ୍ରିୟ ସଂକ୍ରମଣରେ ବିଶ୍ୱର ଚତୁର୍ଥ ସ୍ଥାନରେ ପହଞ୍ଚିଲା ଭାରତ। 5 ଦିନରେ 40,000 ନୂଆ ସଂକ୍ରମିତ, 1000ରୁ ଅଧିକ ମୃତ। ଦେଶରେ ବଢୁଛି କରୋନା ସଂକ୍ରମଣ। ଲକଡାଉନର ଶେଷ ପର୍ଯ୍ୟାୟ ଅର୍ଥାତ୍ ଚତୁର୍ଥ ପର୍ଯ୍ୟାୟରେ ଦେଶର 80,000ରୁ ଅଧିକ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ସେହିପରି କେବଳ ଗତ 5 ଦିନ ମଧ୍ୟରେ ଦେଶରେ 40,000ରୁ ଅଧିକ ସଂକ୍ରମଣ ସଂଖ୍ୟା ରେକର୍ଡ ହୋଇଛି ଏବଂ ମୃତ୍ୟୁ ସଂଖ୍ୟା 1076ରେ ପହଞ୍ଚିଛି। ସରକାରଙ୍କ ସୂଚନା ଅନୁସାରେ ଦେଶରେ କରୋନା ମୃତ୍ୟୁ ହାର ସାରା ବିଶ୍ୱରେ ସର୍ବନିମ୍ନ। ତେବେ ମୃତକଙ୍କ ମଧ୍ୟରୁ 73% ପୁରୁଣା ରୋଗ ଯୋଗୁଁ ମୃତ୍ୟୁବରଣ କରିଥିବା କେନ୍ଦ୍ର ସରକାରଙ୍କ ସ୍ୱାସ୍ଥ୍ୟ ବିଭାଗ ମୁଖପାତ୍ର ଲବ ଅଗ୍ରୱାଲା କହିଛନ୍ତି। ସେହିପରି ଆରୋଗ୍ୟ ହାର 48%କୁ ବୃଦ୍ଧି ପାଇଛି। ଏହା ସତ୍ତ୍ୱେ ସଂକ୍ରମଣ ଦୃଷ୍ଟିରୁ ସାରା ବିଶ୍ୱରେ ଭାରତର ସପ୍ତମରେ ଏବଂ ସକ୍ରିୟ ସଂକ୍ରମଣ ଦୃଷ୍ଟିରୁ ଚତୁର୍ଥ ସ୍ଥାନରେ ରହିଥିବା ରିପୋର୍ଟ ମିଳିଛି। କରୋନା ଯୋଗୁଁ ସାରା ବିଶ୍ୱରେ ସର୍ବାଧିକ ପ୍ରଭାବିତ ହୋଇଛି ଆମେରିକା। ଏହି ଦେଶରେ 18 ଲକ୍ଷରୁ ଅଧିକ ଲୋକ କରୋନା ସଂକ୍ରମିତ ହୋଇଛନ୍ତି ଏବଂ ଏମାନଙ୍କ ମଧ୍ୟରୁ 6 ଲକ୍ଷରୁ ଅଧିକ ସୁସ୍ଥ ହେଲେଣି। ସକ୍ରିୟ ସଂକ୍ରମିତଙ୍କ ସଂଖ୍ୟା 12 ଲକ୍ଷ ବୋଲି ରିପୋର୍ଟ ମିଳିଛି। ଅନୁରୂପ ଭାବରେ ସଂକ୍ରମଣ ଦୃଷ୍ଟିରୁ ଲାଟିନ ଆମେରିକାର ଦେଶ ବ୍ରାଜିଲ ଦ୍ୱିତୀୟ ସ୍ଥାନରେ ଅଛି। ଏହି ଦେଶରେ 5,29,405 ଜଣ ଲୋକ କରୋନା ସଂକ୍ରମଣର ଶିକାର ହୋଇଛନ୍ତି। ସେହିପରି ତୃତୀୟରେ ରୁଷ 4,14,878, ଚତୁର୍ଥରେ ସ୍ପେନ୍ 2,86,718, ପଞ୍ଚମରେ ବ୍ରିଟେନ 2,76,232, ଷଷ୍ଠରେ ଇଟାଲୀ 2,33,197 ରହିଛି। ଭାରତରେ ସଂକ୍ରମିତ ସଂଖ୍ୟା 1,98,000 ପହଞ୍ଚିଛି ଏବଂ ସଂକ୍ରମଣ କ୍ଷେତ୍ରରେ ଭାରତ ସାରା ବିଶ୍ୱରେ ସପ୍ତମ ସ୍ଥାନରେ ରହିଛି। ଅନ୍ୟପକ୍ଷରେ ସକ୍ରିୟ ସଂକ୍ରମଣ କ୍ଷେତ୍ରରେ ଭାରତର ସ୍ଥାନ ବିଶ୍ୱରେ ଚତୁର୍ଥ।
ପୁଣି ଥରେ ଦେଶର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ଭାବେ ବିବେଚିତ ହୋଇଛନ୍ତି ଓଡ଼ିଶା ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ। ସେହିପରି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ କାର୍ଯ୍ୟଶୈଳୀରେ ଓଡ଼ିଶାର ଲୋକ ସବୁଠୁ ଅଧିକ ସନ୍ତୁଷ୍ଟ। ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟଶୈଳୀରେ ସନ୍ତୁଷ୍ଟ ହୋଇ 95.6 ପଏଣ୍ଟ ଦେଇଛନ୍ତି ଓଡ଼ିଶା ଲୋକ। ବିଜେପି ଶାସିତ ରାଜ୍ୟଠାରୁ ବି ଓଡ଼ିଶାରେ ମୋଦି ବେଶୀ ଗ୍ରହଣୀୟ। ଏନେଇ ଆଇଏନ୍ଏସ୍ସି ଭୋଟର ସର୍ଭେରେ ମୋଦି ଓଡ଼ିଶାର ସର୍ବାଧିକ ପ୍ରିୟ ବୋଲି ଜଣାପଡ଼ିଛି। ବର୍ତ୍ତମାନ ସମୟରେ ଦେଶ କରୋନା ସଙ୍କଟ ମଧ୍ୟରେ ଗତି କରୁଛି। ଏହି ସମୟରେ କରୋନା ମହାମାରୀର ମୁକାବିଲା କରିବା ସହ ସାଧାରଣ ଜନତାଙ୍କ ପାଇଁ ଉଭୟ ରାଜ୍ୟ ଓ କେନ୍ଦ୍ର ସରକାର ବିଭିନ୍ନ ପଦକ୍ଷେପ ନେଉଛନ୍ତି। ଏହି ସମୟରେ କେନ୍ଦ୍ର ଓ ବିଭିନ୍ନ ରାଜ୍ୟ କରୋନା ମୁକାବିଲା ସହ ସାଧାରଣ ଜନତାଙ୍କ ପାଇଁ ନେଉଥିବା ପଦକ୍ଷେପରେ ଜନତା କେତେ ସନ୍ତୁଷ୍ଟ ଅଛନ୍ତି, ତାହା ଜାଣିବା ପାଇଁ ଖବର ସରବରାହ ସଂସ୍ଥା ଆଇଏନ୍ଏସ୍ ଏବଂ ସି ଭୋଟର ମିଳିତ ସର୍ବେକ୍ଷଣ କରାଯାଇଥିଲା। ଏହି ସର୍ଭେ ଅନୁଯାୟୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଲୋକପ୍ରିୟତା 65 ଦଶମିକ ଥିବାବେଳେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦେଶର ସମସ୍ତ ମୁଖ୍ୟମନ୍ତ୍ରୀଙ୍କ ମଧ୍ୟରେ ସବୁଠାରୁ ଲୋକପ୍ରିୟ ବୋଲି ଜଣାପଡ଼ିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସମସ୍ତ କାର୍ଯ୍ୟକୁ ଓଡ଼ିଶାରେ 95.6% ଲୋକ ଗ୍ରହଣ କରନ୍ତି ବୋଲି ସର୍ଭେରେ ପ୍ରକାଶ ପାଇଛି। 84.87% ଅତ୍ୟନ୍ତ ପ୍ରୀତ ଥିବାବେଳେ ମାତ୍ର 2.2% ମୋଦିଙ୍କ ଉପରେ ଖୁସି ନୁହନ୍ତି ବୋଲି ସୂଚନା ପ୍ରକାଶ ପାଇଛି। ଓଡ଼ିଶା ପରେ ହିମାଚଳ ପ୍ରଦେଶ, ଛତିଶଗଡ଼, ଆନ୍ଧ୍ରରେ ବି ମୋଦି ଅଧିକ ମାତ୍ରାରେ ଗ୍ରହଣୀୟ ଅଛନ୍ତି। ହିମାଚଳରେ 93.95%, ଛତିଶଗଡ଼ରେ 92.73%, ଆନ୍ଧ୍ରରେ 83.6% ଲୋକ ମୋଦିଙ୍କ ଉପରେ ଖୁସି ରହିଛନ୍ତି। ତେବେ ଓଡ଼ିଶା ଭଳି ଛତିଶଗଡ଼, ଆନ୍ଧ୍ରରେ ବି ଅଣ ବିଜେପି ସରକାର ଚାଲିଛି। ଅନ୍ୟପଟେ ମୋଦିଙ୍କ କାର୍ଯ୍ୟକାଳକୁ ତାମିଲନାଡୁ ଲୋକ ସର୍ବନିମ୍ନ ଗ୍ରହଣୀୟ ରହିଥିବା ସୂଚନା ମିଳିଛି। ତାମିଲନାଡୁରେ 32.15 ଏବଂ କେରଳରେ 32.89% ଲୋକ ମୋଦିଙ୍କୁ ପସନ୍ଦ କରନ୍ତି ବୋଲି ଉଲ୍ଲେଖ ଅଛି। ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରେ ମଙ୍ଗଳବାର ରାଜ୍ୟର ସମ୍ଭାବ୍ୟ ପଙ୍ଗପାଳ ଉପଦ୍ରବ ସମ୍ପର୍କ ଏକ ଉଚ୍ଚସ୍ତରୀୟ ବୈଠକ ସମୀକ୍ଷା କରାଯାଇଛି। ପଙ୍ଗପାଳଙ୍କ ଗତିବିଧି ଉପରେ ଆଗାମୀ 10 ଦିନ ପର୍ଯ୍ୟନ୍ତ ତୀକ୍ଷ୍ଣ ନଜର ରଖିବା ସହିତ ଚାଷୀମାନଙ୍କ ମଧ୍ୟରେ ବ୍ୟାପକ ସଚେତନତା ଉପରେ ବୈଠକର ଗୁରୁତ୍ୱ ଆରୋପ କରାଯାଇଛି। ପଙ୍ଗପାଳ ନିୟନ୍ତ୍ରଣ ପାଇଁ ଆବଶ୍ୟକ ହେଲେ ଦମକଳ ଜରିଆରେ ପ୍ରଭାବିତ ଅଞ୍ଚଳରେ ଔଷଧ ସିଞ୍ଚନ ପାଇଁ ବୈଠକରେ ନିଷ୍ପତ୍ତି ଗ୍ରହଣ କରାଯାଇଛି। ପଙ୍ଗପାଳ ଉପଦ୍ରବକୁ ନିୟନ୍ତ୍ରଣ କରିବା ପାଇଁ ଉଭୟ ରାଜ୍ୟ ଓ ଜିଲ୍ଲା ସ୍ତରରେ କଣ୍ଟ୍ରୋଲ ରୁମ୍ ଖୋଲାଯାଇଛି। ରାଜ୍ୟରେ 6.5 ଲକ୍ଷ ଚାଷୀଙ୍କୁ ଏ ସଂକ୍ରାନ୍ତୀୟ ହ୍ୱାଟ୍ସଆପ୍ ମେସେଜ ଏବଂ 8 ଲକ୍ଷ ଚାଷୀଙ୍କୁ ଭଏସ ମେସେଜ ପଠାଯିବା ସହିତ କୃଷି ଓ କୃଷକ ସଶକ୍ତିକରଣ ବିଭାଗ ଚାଷୀମାନଙ୍କ ସହିତ ନିୟମିତ ସମ୍ପର୍କରେ ରହିଛି। ଓଡ଼ିଶାର ନବରଙ୍ଗପୁର, ନୂଆପଡ଼ା, କଳାହାଣ୍ଡି, ମାଲକାନଗିରି, କୋରାପୁଟ, ରାୟଗଡ଼ା, ଝାରସୁଗୁଡ଼ା, ସୁନ୍ଦରଗଡ଼ ଓ ବରଗଡ଼ ଜିଲ୍ଲାରେ ପଙ୍ଗପାଳ ଉପଦ୍ରବ ଆଶଙ୍କା ସର୍ବାଧିକ ରହିଛି। ଗତକାଲି ଛତିଶଗଡ଼ ଆସିଥିବା ପଙ୍ଗପାଳ ଦଳ ପୁଣି ମଧ୍ୟପ୍ରଦେଶକୁ ଫେରି ଯାଇଛନ୍ତି ବୋଲି ବୈଠକରେ ସୂଚନା ଦିଆଯାଇଥିଲା। ତଥାପି ପରିସ୍ଥିତି ଉପରେ ସତର୍କ ଦୃଷ୍ଟି ରଖିବା ପାଇଁ ବୈଠକରେ ସ୍ଥିର କରାଯାଇଛି। ଏହି ବୈଠକରେ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟର ମୁଖ୍ୟ ପରାମର୍ଶଦାତା, ଅଗ୍ନିଶମ ସେବା ମହାନିର୍ଦ୍ଦେଶକ, ଉନ୍ନୟନ କମିଶନର, ସ୍ୱତନ୍ତ୍ର ରିଲିଫ କମିଶନର, ଜଙ୍ଗଲ ଓ ପରିବେଶ ବିଭାଗର ଅତିରିକ୍ତ ମୁଖ୍ୟ ଶାସନ ସଚିବ, କୃଷି ଓ ବୈଷୟିକ ବିଶ୍ୱବିଦ୍ୟାଳୟର କୁଳପତି, କୃଷି ଓ କୃଷକ ସଶକ୍ତିକରଣ ବିଭାଗର ସ୍ୱତନ୍ତ୍ର ସଚିବ, କୃଷି ନିର୍ଦ୍ଦେଶକ ଏବଂ ଭାରତ ସରକାରଙ୍କ ସମନ୍ୱିତ ରୋଗପୋକ ନିୟନ୍ତ୍ରଣ କେନ୍ଦ୍ରର ଅଧିକାରୀ ଉପସ୍ଥିତ ଥିଲେ। ଆପଣ ଦେଖୁଥିଲେ ନ୍ୟାୟବାଦୀ ସକାଳର ଖବର। ସକାଳର ସମସ୍ତ ତାଜା ଖବର ସହିତ ଅନ୍ୟ ଖବରକୁ ଜାଣିବା ପାଇଁ ଆଜି ହିଁ ସବସ୍କ୍ରାଇବ କରନ୍ତୁ ନ୍ୟାୟବାଦୀ ଟିଭିକୁ। ନମସ୍କାର।